ଉଷା ବାର ବ୍ରତରେ ବିନା ପିଆଜ ରସୁଣରେ ମୁଁ ଆଜି ବନେଇବି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ମୁଁ ଏଠି 2 ଚାମଚ ପାନମହୁରି, 2 ଚାମଚ ଜିରା ଆଉ 3ଟା ତେଜପତ୍ର ଆଉ 4-5ଟା ଶୁଖିଲା ଲଙ୍କାକୁ ଏକଦମ ପୁରା ଲୋ ଫ୍ଲେମ୍ କରିକି 3-4 ମିନିଟ୍ ଭାଜି ସାରିଲା ପରେ, ମସଲା ଯେତେବେଳେ ଆମର ଭାଜି ହେଇଯିବ, ଗୋଟେ ବଢ଼ିଆ ବାସ୍ନା ଆସିବ, ତାପରେ ମୁଁ ତାକୁ ଥଣ୍ଡା କରିନେଇଛି। ଥଣ୍ଡା କରିକି ମୁଁ ଏଠି କୁଟୁଣି ସାହାଯ୍ୟରେ କୁଟିଛି। ଆପଣ ଏହାକୁ ହାତରେ କୁଟିବା ଦ୍ୱାରା ସ୍ୱାଦ ବହୁତ ବଢ଼ିଆ ରହିବ। ଆପଣ ଚାହିଁଲେ ଶିଳରେ ମଧ୍ୟ ଚୁରି ପାରିବେ, ଗ୍ରାଇଣ୍ଡିଙ୍ଗ ତ କରିପାରିବେ, କିନ୍ତୁ ଏମିତି ହାତରେ ଥରେ ପ୍ରସ୍ତୁତ କରନ୍ତୁ, ଦେଖିବେ ତାର ସ୍ୱାଦ ବହୁତ ବଢ଼ିଆ ରହିବ। ଆଉ ଏଇ ରେସିପିଟି ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଯାଇଛି। ଆଉ ଆମେ ଏଇ ବାଇଗଣଟାକୁ କ'ଣ କରିବୁ ନା, ତା ଡେମ୍ଫ ସହ ଏକଦମ ପୁରା ହେଉଛି କାଟିବା। ଡେମ୍ଫ ଲଗେଇକି ଆମେ କାଟିବା ଆଉ ଡେମ୍ଫକୁ ଜମା ବି ଆମେ କାଟିବାନି। ଦେଖନ୍ତୁ, ମୁଁ ଏଠି କାଟି ନେଉଛି। ଏକଦମ ପୁରା କଅଁଳିଆ ବାଇଗଣ ଅଛି। ଯେତେବେଳେ ବାଇଗଣ ଆପଣ ସିଲେକ୍ଟ କରିବେ ନା, ଏମିତି କଅଁଳିଆ ଟିକେ କମ୍ ମଞ୍ଜିବାଲା ବାଇଗଣ ସେଟ୍ କରିବେ, ବହୁତ ବଢ଼ିଆ ସ୍ୱାଦରେ। ମଞ୍ଜି ରହିଲେ କ'ଣ କି ଖାଇବା ପାଇଁ ଭଲ ଲାଗିବନି, ମଞ୍ଜିଆ ମଞ୍ଜିଆ ଲାଗିବ। ତେଣୁ ଆପଣ କଷି ବାଇଗଣ ହିଁ ଚୁଜ୍ କରିବେ, ଭଲ ରହିବ। ଦେଖନ୍ତୁ, ମୁଁ ବାଇଗଣକୁ ଏଠି କାଟି ନେଇଛି। ସବୁ ଆମର ବାଇଗଣ 4 ପିସ୍ ହେଲା, 4 ପିସ୍ରେ ଡେମ୍ଫ ଲାଗିଛି। ଆଉ ଆମେ କ'ଣ କରିବା ନା, ତାକୁ ପାଣିରେ ଭଲସେ ହେଉଛି ଟିକେ ଧୋଇଦେବା। ଆପଣ କାଟିକି ସଙ୍ଗେ ସଙ୍ଗେ ଧୋଇବେ, ପାଣିରେ ପକାଇବେ, ନହେଲେ ବାଇଗଣ ଆମର କଳା ପଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ମୁଁ ବାଇଗଣକୁ ଧୋଇ ନେଇଛି। ଏପଟେ କରେଇରେ ଏକଦମ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ତାକୁ ଏକଦମ ହାଇ ଫ୍ଲେମ୍ କରିକି ଗରମ କରିନେଇଛି। ତେଲ ଯେତେବେଳେ ଆମର ଭଲସେ ଗରମ ହେଇଯିବ ନା, ସେତେବେଳେ ଆମେ ବାଇଗଣକୁ ଦେଇଦେବା। ଆଉ ବାଇଗଣକୁ ଦେଇସାରିକି ଲୁଣ ହଳଦୀ ଦେଇକି ଏମିତି ଆମେ ତାକୁ ହେଉଛି ଭାଜି ନେବା। ଲୁଣ ହଳଦୀ ଦେଇ ସାରିଲା ପରେ କିଛି ସମୟ ଆମେ ଛାଡ଼ିଦେବା। ସଙ୍ଗେ ସଙ୍ଗେ ଆମେ ଲେଉଟେଇବାନି, ନହେଲେ ଆମର ଏ ବାଇଗଣ ନା ଏକଦମ ପୁରା କାଙ୍କ ସିଝା ହେଇଯିବ, ସିଝିବନି ଆଉ ଟେଷ୍ଟ ମଧ୍ୟ ଭଲ ଆସିବନି। କାଙ୍କ ସିଝା ହେଇଗଲେ ଟାଣ ଟାଣ ହେଇଯିବ, ଭଲ ଲାଗିବନି। ତେଣୁ ଆପଣ ହେଉଛି ଲୁଣ ହଳଦୀ ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ। ତଳପତ୍ରରୁ ଟିକେ ହେଉଛି ଯେତେବେଳେ ସିଝିଯିବ, ସେତେବେଳେ ଆପଣ ଏମିତି ଲେଉଟା ଲେଉଟି କରିବେ, ଯେଉଁଦ୍ୱାରା କି ବାଇଗଣ ଆମର ଏକଦମ ପୁରା ବଢ଼ିଆ ସେ ସିଝିଯିବ। ଆପଣ ଚାହିଁଲେ ଏଠି ଘୋଡ଼େଇ ମଧ୍ୟ ପାରିବେ, ମୁଁ କିନ୍ତୁ ଘୋଡ଼େଇ ନାହିଁ। ଦେଖନ୍ତୁ, ଏଠି ଆମର କଲର୍ ଆସିଗଲାଣି। ଆମେ ଏମିତି ଚାରିପଟକୁ ବୁଲେଇ ବୁଲେଇକି ତାକୁ ହେଉଛି ଭାଜି ନେବା, ଯେମିତି ଚାରିପଟ ଯାକ ଆମର ବାଇଗଣ ଭଲସେ ସିଝି ହେଇଯିବ, ଏକଦମ ପୁରା କଲର୍ ବଢ଼ିଆ ଆସିଯିବ। ସେଇ ଷ୍ଟେପ୍ରେ ଆମେ କ'ଣ କରିବା, ଗ୍ୟାସ୍କୁ ଏମିତି ଚାରିପଟ ମାନେ ସିମ୍ କରିଦେବା ଆଉ ଏମିତି ଚାରିପଟକୁ ବୁଲେଇ ବୁଲେଇ ଭାଜିବା। ତା ସହିତ ମୁଁ ଏଠି ନେଇଛି 5 ଚାମଚ ହେଉଛି, ବଡ଼ ଚାମଚରେ 5-6 ଚାମଚ ହେଉଛି ଦହି ନେଇକି ତାକୁ ପାଣି ଦେଇକି ମୁଁ ଏଠି ଗୋଳେଇ ନେଇଛି। ଟିକେ ଖଟାବାଲା ଦହି ମୁଁ ଚୁଜ୍ କରିଛି। ଆପଣ ଯଦି ଖଟାବାଲା ଦହି ପସନ୍ଦ ନୁହେଁ, ତାହେଲେ ଆପଣ ବିନା ଖଟାବାଲା ଦହି ନେଇପାରିବେ। ତା ସହିତ ଆପଣ ଏଠି ଦେଇଦେବେ ଲୁଣ। ଆଉ ଆମେ ଯେଉଁ ଜିରା, ଲଙ୍କା, ତେଜପତ୍ର ଆଉ ପାନମହୁରିର ଗୁଣ୍ଡ ଗୋଟେ ପ୍ରସ୍ତୁତ କରିଥିଲେ, ତାକୁ ଦେଇଦେବା। ଆଉ ଲଙ୍କା ଗୁଣ୍ଡ ଏଠି ଆମେ 1 ଚାମଚ ଦେଇଦେବା। ତା ସହିତ କିଛି କଟା ଧନିଆ ପତ୍ର ଦେଇଦେବା। ଅଦା କୁରା ହେଉଛି ଗୋଟେ ହାଫ୍ ଇଞ୍ଚର ଦେଇଦେବା। ହାଫ୍ ଇଞ୍ଚର ଅଦା କୁରା ଦେଇ ସାରିଲା ପରେ ଆମେ ଏସବୁକୁ ଭଲସେ ମିଶାଇ ନେବା। ଆଉ ଏଠି ଆପଣ ଚାହିଁଲେ ହେଉଛି ଚାଟ୍ ମସଲା ଦେଇପାରିବେ, ବିଟ୍ ଲୁଣ ଦେଇପାରିବେ। ମୁଁ ଏଠି ହେଉଛି କେବଳ ବିଟ୍ ଲୁଣ ଦେଇଛି। ଆଉ ଆପଣ ଚାହିଁଲେ ଏଠି ଚାଟ୍ ମସଲା ଦେଇପାରିବେ। ଆଉ ତାପରେ ଭାଜିକି ଯେଉଁ ରଖିଥିବ ବାଇଗଣ, ତା ଭିତରେ ଆଡ଼୍ କରିନେବା ଆଉ 1 ମିନିଟ୍ ଭଳିଆ ତାକୁ ଛାଡ଼ିଦେବା। 1 ମିନିଟ୍ ପରେ ଏଥର ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିଛି। ଇଏ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ଆପଣ ନିଶ୍ଚିତ ଭାବେ ଏଇ ରେସିପିକି ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ଭଲ ଲାଗିବ। ରହିଲି, ବାଏ, ଜୟ ଜଗନ୍ନାଥ।